ଆପଣମାନଙ୍କ ଭିତରୁ ବହୁତ ସାରା ୟୁଜର ମୋତେ ପଚାରିଥିଲେ କି ଭାଇ, ୟୁଟ୍ୟୁବ୍ କ'ଣ ଆଉ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତି ସେମାନଙ୍କୁ କ'ଣ କ'ଣ ମିଳେ। ତ ଏଇ ଛୋଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି କି ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ କରନ୍ତି, ଯେଉଁମାନଙ୍କର ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନଙ୍କୁ ୟୁଟ୍ୟୁବ୍ ତରଫରୁ କ'ଣ କ'ଣ ମିଳିଥାଏ। ସବୁକିଛି ଆଜି ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ମନରେ ଯଦି କିଛି ବି ଡାଉଟ୍ ଅଛି ୟୁଟ୍ୟୁବ୍ ଚ୍ୟାନେଲକୁ ନେଇକି, ମୋତେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ବହୁତ ସାରା ଲୋକ ମୋତେ କମେଣ୍ଟ କରିକି ପଚାରିଥିଲେ କି ଭାଇ, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତି ସେମାନଙ୍କୁ କ'ଣ ମିଳିଥାଏ? ତ ମୁଁ ଗୋଟିଏ ସିମ୍ପଲ୍ ଭାଷାରେ ଆପଣମାନଙ୍କୁ ଗୋଟେ ସର୍ଟ ଭିଡ଼ିଓ ଥ୍ରୋରେ ଆପଣମାନଙ୍କୁ ଜଣାଇ ଦେଉଛି କି ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତି ସେମାନଙ୍କୁ କ'ଣ କ'ଣ ମିଳେ। ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ ବୁଝେଇ ଦେଉଛି। ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ସେ ୟୁଟ୍ୟୁବରେ ମୁଁ କାମ କରେ, ମୁଁ ହେଉଛି କ୍ରିଏଟର। ଆପଣମାନେ ସେଇ ଭିଡ଼ିଓକୁ ଦେଖନ୍ତି, ଆପଣ ହେଉଛନ୍ତି ଭିଉଅର। ଓକେ, ତ ଏଇଠୁ ଆପଣମାନେ କ୍ଲିୟର ହେଲେ ୟୁଟ୍ୟୁବରେ କ୍ରିଏଟର କିଏ, ଭିଉଅର କ'ଣ। ତ ଏବେ ଆମେ ଜାଣିବା କାହାର କାମ କ'ଣ। ମୁଁ ଏବେ ଭିଡ଼ିଓ ସୁଟିଂ କରୁଛି, ଥୋଡ଼ି ନା ମୋର ଗୋଟେ ଭିଡ଼ିଓରେ ସବୁକିଛି ହେଇଯିବ। ଏଇ ଆପଣମାନେ ଯେବେ ବି କାହା ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ଭିଡ଼ିଓ ଦେଖନ୍ତି, ଆପଣମାନେ ସବୁବେଳେ ଦେଖିବାକୁ ପାରୁଥିବେ ଏଇଭଳିଆ ଗୋଟେ ଫଟୋ ଫାଷ୍ଟ କରିବାକୁ ପଡ଼େ। ତ ଆପଣମାନେ ସେଇ ଭିଡ଼ିଓକୁ ଦେଖିବାକୁ ବହୁତ ପସନ୍ଦ କରନ୍ତି। ତ ଏବେ ଆସିବା ଭିଡ଼ିଓ ବନେଇବା। ତ ଭିଡ଼ିଓ ବନେଇବାଟା ଏତେ ଇଜିଲି ନୁହେଁ। ଆପଣମାନଙ୍କ ପାଖରେ ଯାହା ବି କିଛି ଟ୍ୟାଲେଣ୍ଟେଡ଼ ଅଛି, ସବୁକିଛି ଆପଣଙ୍କୁ କ୍ୟାମେରା ଆଗରେ ଶୋ କରିବାକୁ ପଡ଼େ। ଗୋଟିଏ ଥରରେ କେବେ କମ୍ପ୍ଲିଟ୍ ହେଇଯାଏନି, ବାର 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 ରିପିଟ୍ କରିବାକୁ ପଡ଼ିଥାଏ। କେତେବେଳେ ବି ଭିଡ଼ିଓ କଲାବେଳେ କଟ୍ କଟ୍, ବହୁତ ସାରା କଟ୍ ଆସେ, କେତେବେଳେ ବି ଭୁଲ ହେଇଯାଏ, କେତେବେଳେ ବି ଭଏସ୍ କ୍ୱାଲିଟି ଠିକ୍ଠାକ୍ ନଥାଏ। ମେନଲି ହେଉଛି କ୍ୟାମେରା କ୍ୱାଲିଟି। ଯଦି ଆପଣଙ୍କ ଫୋନ୍ରେ କ୍ୟାମେରା କ୍ୱାଲିଟି ଠିକ୍ଠାକ୍ ଅଛି ଏବଂ ଆପଣଙ୍କ ଭିତରେ ଭରପୁର ଟ୍ୟାଲେଣ୍ଟ ଅଛି, ତ ଆପଣମାନେ ଡେଫିନେଟଲି ୟୁଟ୍ୟୁବକୁ ଆସିକି କାମ କରିପାରିବେ। ଆଉ ୟୁଟ୍ୟୁବରୁ କ'ଣ ମିଳେ? ୟୁଟ୍ୟୁବରୁ ବହୁତ ସାରା ପଇସା ମିଳେ। ଏମିତି କିଛି ନୁହେଁ କି ଯେ ଆପଣମାନେ କୋଟିପତି ହେଇଯିବେ, ତ ଏମିତି ତ ମୁଁ କେବେ କହିପାରିବିନି। ବଟ୍ ଯେମିତି ସବୁ ଅଫିସିଆଲି 30 ଦିନ କାମ କଲା ପରେ ସେମାନଙ୍କୁ ସାଲେରୀ ମିଳିଥାଏ, ସେମିତି ଠିକ୍ ୟୁଟ୍ୟୁବରେ ସେମିତି ରୁଲ୍ ରେଗୁଲେସନ୍। ଯଦି ଆପଣ 30 ଦିନ କେମିତି କ'ଣ କାମ କରୁଛନ୍ତି, ଯଦି ଆପଣ 30 ଦିନ ପୁରା ୟୁଟ୍ୟୁବରେ ରେଗୁଲାର ଭିଡ଼ିଓ ପକେଇଲେ, କଣ୍ଟେଣ୍ଟ ପକେଇଲେ, ତ ଆପଣମାନଙ୍କୁ ବହୁତ ସାରା ପଇସା ମିଳିପାରିବ। ତାପରେ ଗୋଟିଏ କଥା କହିବାକୁ ଚାହିଁବି, ଆପଣମାନଙ୍କ ଭିତରେ ଯାହା ବି କିଛି ଟ୍ୟାଲେଣ୍ଟ ଥାଏ, ସବୁ କିଛି କ୍ୟାମେରା ଆଗରେ ଶୋ କରିବାକୁ ପଡ଼ିବ। ଏଇ ଜିନିଷଟା ତ ପ୍ରାୟ କେହି କରିପାରନ୍ତିନି, ଆଉ ଯେଉଁମାନେ କରନ୍ତି ସେମାନେ ୟୁଟ୍ୟୁବରେ ସକ୍ସେସ୍ ପାଆନ୍ତି। ଆଉ ୟୁଟ୍ୟୁବରେ ଗୋଟିଏ ଜିନିଷ, ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପେସେନ୍ସ। ଗୋଟିଏ ଭିଡ଼ିଓରେ ଭ୍ୟୁ ଗଲା, ଗୋଟିଏ ଭିଡ଼ିଓରେ ଭ୍ୟୁ ଯିବନି, ତ ଏଇଥିରୁ ବହୁତ ପିଲା ଡିମୋଟିଭେଟେଡ଼ ହେଇଯାଆନ୍ତି। ତ ଡିମୋଟିଭେଟେଡ଼ ହେବାରେ କିଛି ନାହିଁ, ବା ସବୁ କିଛି ଆମକୁ ପେସେନ୍ସର ସହିତ ରଖିକି କାମ କରିବାକୁ ପଡ଼ିବ। ତ ୟୁଟ୍ୟୁବକୁ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତ ଡେଫିନେଟଲି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ୟୁଟ୍ୟୁବର ଯାହା ବି କିଛି ଟ୍ରିକ୍ସ ଅଛି, ସବୁ କିଛି ଏ ଟୁ ଜେଡ଼୍ ବତେଇଦେବି। କେମିତି ଚ୍ୟାନେଲ୍ ଖୋଲନ୍ତି, କେମିତି ଥମ୍ବନେଲ୍ ବନାନ୍ତି ଏବଂ କେଉଁ ଆପ୍ରେ ଆପଣମାନେ ଭିଡ଼ିଓ ଏଡ଼ିଟିଂ କରିବେ, ସବୁକିଛି ମୁଁ ଆପଣମାନଙ୍କୁ ବନେଇଦେବି। ବାସ୍, ବହୁତ ଭିଉଅର ମୋତେ କୋଶ୍ଚିନ୍ କରିଥିଲେ କି ଭାଇ, ୟୁଟ୍ୟୁବ୍ ଚ୍ୟାନେଲଟେ ଯେଉଁମାନେ କରନ୍ତି ସେମାନଙ୍କୁ କ'ଣ ମିଳେ? ତ ସେଇମାନଙ୍କୁ ଏତେ ସାରା ଜିନିଷ ମିଳେ ଯାହା ମୁଁ ଆପଣମାନଙ୍କୁ କହିଲି। ସବୁ ଜିନିଷ ହେଲା, ଯେକୌଣସି କାମ ହେଉ, ସବୁ କାମରେ ଆମକୁ ପେସେନ୍ସ ଦରକାର। ଯଦି କୌଣସି କାମରେ ପେସେନ୍ସ ନଥାଏ, ସେ କାମରେ କେବେ ସକ୍ସେସ୍ ମିଳିନଥାଏ। ମୁଁ ଫାଷ୍ଟ ମୋ ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ବୁଝେଇ ଦେଉଛି। ମୋ ଚ୍ୟାନେଲ୍ ଫାଷ୍ଟ ଥିଲା ସର୍ଟ ଚ୍ୟାନେଲ୍। ମୁଁ ଏଇ ଲଙ୍ଗ୍ ଭିଡ଼ିଓ କେତେବେଳେ ବି ପକାଏନି। ୟୁଟ୍ୟୁବରେ ବି ଗୋଟେ ରୁଲ୍ ରେଗୁଲେସନ୍ ଥାଏ କି 365 ଦିନ, ଯେଉଁଟାକି ଗୋଟେ ବର୍ଷ ଭିତରେ ସେମାନଙ୍କୁ 4000 ୱାଚ୍ ଟାଇମ୍ ଦରକାର। ଯଦି ଏଇ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଏ, ତ ୟୁଟ୍ୟୁବ୍ ସେବେଠୁ ପଇସା ଦେବା ଷ୍ଟାର୍ଟ କରିଯାଏ। ସେଇ 4000ଟା କମ୍ପ୍ଲିଟ୍ କରିବା ବହୁତ କଷ୍ଟ। ଆପଣ ବିଲିଭ୍ କରିପାରିବେନି, ଯେତେବେଳେ ଗୋଟେ ଛୋଟ ୟୁଜର ସେ 4000କୁ ହାତ ବଢ଼ାଏ, ତ ଏମିତି ହେଇପାରିନଥାଏ। ସେଥିପାଇଁ ବହୁତ ହିଁ ପେସେନ୍ସ ଦରକାର। ଆପଣଙ୍କ ପାଖରେ ଯଦି ପେସେନ୍ସ ଅଛି, ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରିବାର ଯଦି ଆପଣଙ୍କୁ ଠିକ୍ସେ ଜଣା ଅଛି, ଭିଡ଼ିଓ ଏଡ଼ିଟିଂ କଥା ଛାଡ଼ନ୍ତୁ, ଯଦି ଆପଣଙ୍କ ପାଖରେ ବେଷ୍ଟ ଟ୍ୟାଲେଣ୍ଟ ଅଛି, ଆପଣମାନେ ସେଇ ଟ୍ୟାଲେଣ୍ଟକୁ କ୍ୟାମେରା ଆଗରେ ଶୋ କରିପାରିବେ, ତ ଡେଫିନେଟଲି ଆପଣମାନେ ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେ। ହେଲା ଗୋଟେ ଛୋଟ ଭିଡ଼ିଓ, ଯେଉଁ ଛୋଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଦେଲି କି ୟୁଟ୍ୟୁବରୁ କ'ଣ କ'ଣ ମିଳେ। ସବୁଥିରୁ ଟିକେ ଟିକେ ମୁଁ ଆପଣମାନଙ୍କୁ ଜଣେଇଦେଲି। ଯଦି ଏମିତି ତ ମୁଁ ଭିଡ଼ିଓ କରିବି, ପାଖାପାଖି ଘଣ୍ଟେ ପାଖାପାଖି ହେଇଯିବ, ତଥାପି ୟୁଟ୍ୟୁବର କଥା ସରିବନି। ଆପଣମାନେ ଜାଣନ୍ତୁ କି ୟୁଟ୍ୟୁବର ବହୁତ ସାରା ରୁଲ୍ ରେଗୁଲେସନ୍ ଅଛି। ଯଦି ଆପଣମାନେ ଚାହାନ୍ତି ୟୁଟ୍ୟୁବରେ ଆସିକି କାମ କରିବାକୁ, ତ ଡେଫିନେଟଲି ସକ୍ସେସ୍ ପାଇପାରିବେ। ସେଥିପାଇଁ ପେସେନ୍ସ ଦରକାର। ସବୁକିଛି ଜିନିଷ ଆପଣମାନେ ୟୁଟ୍ୟୁବରୁ ହିଁ ଶିଖିକି ୟୁଟ୍ୟୁବରେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣ ଜମାରୁ ୱରିଡ୍ ହେବାର ନାହିଁ। ମେନ୍ ହେଉଛି ଆପଣ କ୍ୟାମେରା ଆଗରେ ଆପଣଙ୍କର ଟ୍ୟାଲେଣ୍ଟଟାକୁ ଦେଖିବାକୁ ପଡ଼ିବ। ତ ଆଶା କରେ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁକିଛି ବୁଝେଇ ପାରିଥିବି। ଆହୁରି ବହୁତ ସାରା ଅଛି, କେବେ ଗୋଟେ ସମୟ ହେଲେ ପାର୍ଟ ପାର୍ଟ କରିକି ମୁଁ ଆପଣମାନଙ୍କୁ ବୁଝେଇଦେବି ୟୁଟ୍ୟୁବରୁ କ'ଣ ମିଳେ, କ'ଣ ନ ମିଳେ। ତ ଦେଖା ହେବ ପୁଣି ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।